ଏଫଆଇଆର କପି ଦେଲା ବେଳକୁ ନେଉନାହାନ୍ତି, ଆମକୁ ଉଲ୍ଟି କହୁଛନ୍ତି ବେଲ୍ ପେପର ଦସ୍ତଖତ ମାର।
ଥାନା ଅଧିକାରୀଙ୍କ ଦବଙ୍ଗଗିରି, ନ୍ୟାୟ ନାଁରେ ଦେଉଛନ୍ତି ଧମକ। ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଦେଖାଉଛନ୍ତି ନାଲିଆଖି। ଏମିତି ଘଟଣାକୁ ନେଇ ସିଂଲା ଗ୍ରାମର ଏକ ପରିବାର ଥାନା ଆଗରେ ସମସ୍ତ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଧାରଣାରେ ବସିଛନ୍ତି।
ଚଲାନ୍ତୁ, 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 ନା ଚଲାନ୍ତୁ, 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 ଚଲାନ୍ତୁ।
ବାଲେଶ୍ୱର ଜିଲ୍ଲା ସିଂଲା ଗ୍ରାମର ସୌମ୍ୟରଞ୍ଜନ ଦାସ ଏବଂ ଅନ୍ୟ ଦୁଇ ଭାଇଙ୍କ ମଧ୍ୟରେ ଟଙ୍କା ଓ ଜମିଜମାକୁ ନେଇ ବିବାଦ ଲାଗି ରହିଥିଲା। ସୌମ୍ୟରଞ୍ଜନ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ସାନ ଭାଇ ବ୍ୟବସାୟ ଏବଂ ଅନ୍ୟ ଏକ ଭାଇ ପ୍ରଶାନ୍ତ ବାହାରେ ରହି କାର୍ଯ୍ୟ କରନ୍ତି। ବିଭିନ୍ନ ସମୟରେ ସୌମ୍ୟରଞ୍ଜନ, ପୁଅ ଚନ୍ଦନ, ସ୍ତ୍ରୀ ଧରିତ୍ରୀ ମିଶି ଘରେ ଥିବା ପ୍ରଶାନ୍ତଙ୍କ ସ୍ତ୍ରୀକୁ ଅଶାଳୀନ ବ୍ୟବହାର ସହିତ ମାଡ଼ ମାରନ୍ତି। ଏହାକୁ ନେଇ ପ୍ରଶାନ୍ତ ସିଂଲା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ବଡ଼ ଭାଇଙ୍କ ଜଣେ ସମ୍ପର୍କୀୟ ପୋଲିସ ବିଭାଗର ଉଚ୍ଚ ଅଧିକାରୀ ଥିବାରୁ ତାଙ୍କର ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଅଭିଯୋଗର ତଦନ୍ତ ମଧ୍ୟ କରୁନାହାନ୍ତି। ଏହାର ସୁଯୋଗ ନେଇ ସୌମ୍ୟରଞ୍ଜନ ଓ ତାଙ୍କ ପରିବାର ଭାଇ ଭାଉଜଙ୍କୁ ମାଡ଼ ମାରିଥିବା ବେଳେ ପୋଲିସ କିଛି ବୁଝୁନାହିଁ। ସାନ ଭାଇ ପ୍ରଶାନ୍ତ ବସ୍ତା କୋର୍ଟରେ ପୋଲିସ ବିରୋଧରେ ମାମଲା ରୁଜୁ କରିଥିଲେ। ତେବେ ଏନେଇ ଏଏସ୍ଆଇ ସୁହାଗୀ ହାଁସଦା ପ୍ରଶାନ୍ତଙ୍କୁ ଓଲଟା ଗାଳିଗୁଲଜ କରିବା ସହିତ ଏକ ସାଧା ପେପରରେ ଦସ୍ତଖତ ନେଇଥିବା ପ୍ରଶାନ୍ତ ଅଭିଯୋଗ କରିଛନ୍ତି। ପରେ ପ୍ରଶାନ୍ତଙ୍କ ବଡ଼ ଭାଇକୁ ପୋଲିସ ଡକାଇ ତାଙ୍କ ବିରୋଧରେ ପ୍ରତୀକ ମିଥ୍ୟା ମାମଲା ରୁଜୁ କରି ପ୍ରଶାନ୍ତଙ୍କୁ ଅଧିକାରୀ ଜଣକ ଆଜି ଥାନାକୁ ଡକାଇଥିବା ବେଳେ ପ୍ରଶାନ୍ତ ନିଜର ଅଧିକାର ଏବଂ ନ୍ୟାୟ ପାଇଁ ଥାନା ଗେଟ୍ ସମ୍ମୁଖରେ ପରିବାର ସହିତ ଅଧିଆ ପଡ଼ିଥିବା ଦେଖିବାକୁ ମିଳିଛି।
ମୋ ନାଁ ପ୍ରଶାନ୍ତ ଦାସ, ଘର ସିଂଲା।
କ'ଣ ହେଇଛି ଘଟଣା ବିଷୟରେ ଟିକେ କହିଲେ।
ଆଜ୍ଞା, ଘଟଣା ହେଉଛି କ'ଣ, 2014 ପାଖରୁ ମୁଁ ସିଂଲା ଥାନାକୁ ଆସେ। ଯେକୌଣସି ଘରେ ଗଣ୍ଡଗୋଳ ହେଲେ ଆମେ ଆଇନର ଆଶ୍ରୟ ନେବା ପାଇଁ ଆସୁ। ଥାନା ବାବୁ ଆମକୁ ଆଜି କାଲି ଆଜି କାଲି କହିକି ମାସ ମାସ ଘୁରି ଦେଇକି ଆମେ ଏଫଆଇଆର୍ ନିଅନ୍ତିନି ଏବଂ ଆସିଲା ତାପରେ ଯଦି କେବେ ଆସିବୁ ଆମକୁ ଅଫେଣ୍ଡେଡ଼ କରିକି ସେ ଛାଡ଼ନ୍ତି। ଏଇଭଳିଆ ଦୀର୍ଘ ଦିନ ବର୍ଷରେ କମ୍ ସେ କମ୍ 4ରୁ 5 ଥର ଖଣ୍ଡେ ମୋ ସ୍ତ୍ରୀକୁ ମାଡ଼ ହେବ, ମୋ ପିଲାଙ୍କୁ ମାଡ଼ ହେବ।
କିଏ ବାଡ଼ାଏ କିଏ?
ମୋ ବଡ଼ ଭାଇ, ମୋ ବଡ଼ ଭାଇ ସ୍ତ୍ରୀ ଏବଂ ତାର ପୁଅ ହେଉଛି ଚନ୍ଦନ ଦାସ, ଆଉ ତାର ଗୋଟେ ବୋହୂ ଅଛି ଦେବାଞ୍ଚିତା ଦାସ। ଏଇମାନେ ବାରମ୍ବାର ପୁଣି ବାଲେଶ୍ୱରରୁ ଅନ୍ୟ ତାଙ୍କର ଫ୍ରେଣ୍ଡସ୍, ତାଙ୍କ ଇଏ ମୋ ପୁତୁରାର ଯେଉଁ ସାଙ୍ଗସାଥି ଅଛନ୍ତି, ତା ନାଁ ହେଉଛି କି ଦାସ ବୋଲି ଗୋଟେ ଅଛି, ବାପୁ ଦାସ ବୋଲି ଜଣେ ଅଛି, ସିଏ ତାକୁ ନେଇ ଆସିକି ଆମ ଘରେ ଛୁରୀ ଦାଉଲା ଠେକେଇକି ଆମକୁ ମାରିବା ପାଇଁ ସବୁ ସମୟରେ।
କ'ଣ ପାଇଁ ମାରିବାକୁ ଚାହୁଁଛନ୍ତି?
ମାରିବା ପାଇଁ ହେଉଛି କି ତୁମେ ଘରେ କାହିଁକି ରହିଛ, ତୁମେ ପଳାଅ। ଏଇ ଘରେ ଯେଉଁ ଆଜ୍ଞା ମୁଁ ରହିଛି, ଏଇ ଥାନା ମାଧ୍ୟମ ଦେଇକି ଏବଂ ପଞ୍ଚାୟତ ମାଧ୍ୟମ ଦେଇକି ଆମକୁ ମୋତେ ପଞ୍ଚାୟତଦାର ମାନେ ଲେଖିକି ଦେଇଥିଲେ। ମୁଁ ସେଇ ଘରେ ଆଜି ପର୍ଯ୍ୟନ୍ତ ମୁଁ ରହିକି ଆସିଛି। ମୋର ସେମିତି କୌଣସି ରୋଜଗାର ନାହିଁ। ମୋ ବଡ଼ ଭାଇ ଜଣେ ଟିଚର। ମୁଁ କାଲକାଟା।
ଥାନାକୁ ଆସିବା ପରେ ଥାନାରେ କ'ଣ ହେଉଛି?
ଥାନା କୌଣସି ଏଫଆଇଆର୍ ନେଇ ନେଉଛି, ନେଇ ସାରିଲା ପରେ ଦିନେ ଦୁଇ ଦିନ ପରେ ଆମକୁ ଧମକାଉଛି।
ମୋ ନାଁ ସଂଯୁକ୍ତା ଦାସ, ଘର ସିଂଲା। ଆଜି ଏଠି ମୋ କାଲି ରାତିରେ ମୋ ସ୍ୱାମୀଙ୍କ ନାଁରେ କେସ୍ କରିଛନ୍ତି ବୋଲି ଥାନାରୁ ଆଜି ଗୋଟେ ବେଳେ ଆମକୁ ଖବର କଲେ। କହିଲେ କ'ଣ ନା ବେଲ୍ କରିବା ପାଇଁ ଆସନ୍ତୁ। ମାନେ ଥାନାରେ କାଲି କେସ୍ ହେଇଛି ବୋଲିକି ଆମେ ଜାଣିନୁ। ଆମେ କେସ୍ ଦେଇଥିଲୁ ଆଜି 15 ଦିନ ଆଗରୁ କେସ୍ ଦେଲୁନି, କିନ୍ତୁ ଆମ କେସ୍ ଏତେ ପର୍ଯ୍ୟନ୍ତ କୌଣସି ସମାଧାନ ହେଇନାହିଁ କି କେସ୍ ବି ହେଇନାହିଁ, ଫାଇଲ୍ ହେଇନି କି ଇନଭେଷ୍ଟିଗେସନ୍ ହେଇନାହିଁ। କିନ୍ତୁ ଆଜି ସାଙ୍ଗେ ସାଙ୍ଗେ କେସ୍ କରିକି ମୋ ସ୍ୱାମୀଙ୍କୁ ଥାନାକୁ ଉଠା ହେଉଛି, କ'ଣ ନା ଆପଣଙ୍କୁ ବେଲ୍ ହୁଅନ୍ତୁ, ନହେଲେ ହାଜତରେ ରହିବେ।
ଏଇ ଯେ ଛୋଟ ଛୋଟ ପିଲା ଦୁଇ ଜଣଙ୍କୁ ଘେନେଇକି ଆସିଛନ୍ତି।
ଆଉ ପିଲାମାନଙ୍କୁ ଆମେ ଆଉ କ'ଣ କରିବା? ପିଲାମାନଙ୍କ ନାଁରେ ବି କେସ୍ କରିଛନ୍ତି। ତ ପିଲାମାନେ ତ ସ୍କୁଲ ଯାଇଥିଲେ, ସ୍କୁଲରୁ ନେଇକି ଆସିଛୁ ଆମେ ଏଠିକି।
କ'ଣ ଦାବି ରଖୁଛନ୍ତି?
ଦାବି ରଖିଛୁ ମୋତେ ନ୍ୟାୟ ମିଳୁ, ନହେଲେ ମୁଁ ଏଠି ମୋ ନିଜ ସହିତ ଆତ୍ମହତ୍ୟା କରିମି। ମୋ ପିଲାମାନଙ୍କୁ ନେଇକି ମୁଁ ଏଇଠି ଆତ୍ମହତ୍ୟା କରିମି। ବିନା ଦୋଷରେ କାହିଁକି ମୋର ମା ଇଏ କରିକି ମୋ ସ୍ୱାମୀଙ୍କୁ କେସ୍ କରୁଛନ୍ତି?
ଜାନୁଆରୀ 31 ତାରିଖ ଦିନ ମୋର ପୁତୁରା ଛୁଆ ଆସିକି ମୋତେ ଟଣା ଉଟରା କରି ବାଡ଼େଇକି ମୋତେ, ମୁଁ ମାଡ଼ ଭୟରେ ବା ତା ଗୋଡ଼ ହାତ ଧରିକି ଖସି ପଳେଇ ଆସିକି ସେ ମୋତେ, ମୁଁ ଥାନାକୁ ଆସିଲି, ଏଫଆଇଆର୍ ଗୋଟେ ଦେଲି। ଏଫଆଇଆର୍ ନେଲେ, କହିଲେ ତୁମେ ଟ୍ରିଟମେଣ୍ଟ ହେଇତେ ଯାଅ। ମ୍ୟାଡ଼ାମ୍ କହିଲେ ଟ୍ରିଟମେଣ୍ଟ ହେଇତେ ଯାଅ। ମୁଁ ଟ୍ରିଟମେଣ୍ଟ ହେଇ ଆସିଲି, ତଥାପି ଥାନାରେ ଆସି ପହଞ୍ଚିଲି, ସେ ମୋର ଏଫଆଇଆର୍ ଆଉ ଗ୍ରହଣ କରୁନାହାନ୍ତି। ମୁଁ ଘରକୁ ଆସିଲି, ଏତେ ପର୍ଯ୍ୟନ୍ତ ବି ସେ ମୋ କଥା ବୁଝୁନାହାନ୍ତି। କାଲି ଅଥଚ ଡାକା ହେଲା, ତାଙ୍କର ଏଫଆଇଆର୍ଟା ସେ ଗ୍ରହଣ କରିନେଉଛନ୍ତି। ମୋର ଯେ 31 ତାରିଖ ଦିନଠୁ ଦେଇଛି, ଆଜି 20-22 ଦିନ ଧରିକି ମୋର ଏଫଆଇଆର୍ ଗ୍ରହଣ କରିକି ମୋତେ ବୁଝା।
କ'ଣ ଭାବୁଛନ୍ତି, କ'ଣ ପାଇଁ ପୁଲିସ ଆପଣଙ୍କ ବିରୋଧରେ ଯାଉଛି?
ତାଙ୍କର କିଏ ଜଣାଶୁଣା ଅଛନ୍ତି ବାଲେଶ୍ୱରରେ ଶତପଥୀ ବୋଲିକି, ଆଡ଼ିସନାଲ୍ ଅଫିସର ଶତପଥୀ ବୋଲି ଅଛି, ସେ ଏଠିକି ଫୋନ୍ କରିଦେଉଛନ୍ତି ଯେ ମୋର ଭଉଣୀ ଭାଇ, ମୋର ଭଉଣୀ ଭେଣେଇ ଯାଉଛନ୍ତି, ତୁମେ ତାଙ୍କୁ ବଞ୍ଚାଅ।
ତେବେ ପୋଲିସର ଦବଙ୍ଗଗିରିକୁ ବିରୋଧ କରି ଦୁଇ ପରିବାର ଥାନା ସମ୍ମୁଖରେ ଧାରଣା ଦେଇଥିବା ବେଳେ ଘଟଣାସ୍ଥଳରେ ଦାୟିତ୍ୱରେ ଥିବା କମର୍ଦା ଆଇଆଇସି ବିଶ୍ୱ ରାଉତରାୟ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ପୋଲିସ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହି ଏଡ଼ାଇ ଦେଇଥିଲେ।
ଟିକେ ଦେବେ ସାର୍ ନାଁଟା।
ମୋ ନାଁ ବିଶ୍ୱଜ ରାଉତରାୟ। ମୁଁ ବର୍ତ୍ତମାନ ସିଙ୍ଗଲା ଏବଂ ବାଲିଆପାଳ ଦୁଇଟି ଥାନା ଦାୟିତ୍ୱରେ ଅଛି। ପ୍ରଥମ କଥା ହେଉଛି, ଏଇ ଯେଉଁ ଦୁଇ ପକ୍ଷଙ୍କର ଘଟଣା ଅଛି, ଦୁଇ ଭାଇଙ୍କ ଭିତରେ ଜମିବାଡ଼ି ବିବାଦ ହେଇଛି ଏବଂ ଜଣେ ପକ୍ଷ ଅନ୍ୟ ଭାଇଙ୍କ ବିରୁଦ୍ଧରେ ଏବଂ ପ୍ରତିପକ୍ଷ ଦୁଇ ଭାଇ ପରସ୍ପର ବିରୁଦ୍ଧରେ ଆକ୍ଷେପ ପ୍ରତି ଆକ୍ଷେପ ଏବଂ ମାରପିଟ ଗଣ୍ଡଗୋଳ କରିଥିବାର ଦୁଇଟି ଅଭିଯୋଗ ପତ୍ର ଆମ ପାଖରେ ହେଇଥିଲା।
ସାର୍, ଆଉ ଗୋଟେ ବଡ଼ ଅଭିଯୋଗ ହେଉଛି, ତାଙ୍କର ଯେଉଁ ଦ୍ୱିତୀୟ ପକ୍ଷ ବଡ଼ ଭାଇ ଅଛନ୍ତି, ତାଙ୍କର ଗୋଟେ ସମ୍ପର୍କୀୟ ରହୁଛନ୍ତି ପୋଲିସ ବିଭାଗର ଜିଲ୍ଲା ପୋଲିସ ପଦାଧିକାରୀ, ଯାହାକି ତାଙ୍କ ଚାପରେ ଏହାକୁ ହଇରାଣ କରାଯାଉଛି କି ସାର୍?
ନାଇଁ, ଏଇଟା ଆମର ଏଇ କଥା ଆମର ଦୃଷ୍ଟିଗୋଚର ହେଇନାହିଁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ରୁମାଳି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ ସାଇ ହନି ଲେମନ ଟି।